ଚାଷ ଜମିରେ କାମ କଲାବେଳେ ପଡ଼ିଲା ବଜ୍ର। ବିଲରେ ଧାନ ତଳି ରୋଇବା ବେଳେ ବଜ୍ରାଘାତ ନେଲା ଚାରି ଜୀବନ। ବାରିପଦା ଚୌଦ୍ୱାର ଟାଙ୍ଗିରେ ଅଭାବନୀୟ ଘଟଣା। ଟାଙ୍ଗିର ଏକ ସ୍କୁଲ ଉପରେ ପଡ଼ିଲା ବଜ୍ର, ଚାରି ଛାତ୍ରଛାତ୍ରୀ ଗୁରୁତର। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଶୁଭିବ ବନ୍ଦେ ମାତରମ୍। ପ୍ରଥମ ଥର ପାଇଁ ଗାନ କରାଯିବ ଜାତୀୟ ଗୀତ ବନ୍ଦେ ମାତରମ୍। ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା, ପାଳନ ହେବ ବନ୍ଦେ ମାତରମ୍ ଗୀତର 150 ବର୍ଷ ପୂର୍ତ୍ତି। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ସାର ସିଣ୍ଡିକେଟ୍ର ରାଜ। ଓଡ଼ିଶା ସାର ପଡ଼ୋଶୀ ରାଜ୍ୟକୁ ଚାଲାଣ। ହନ୍ତସନ୍ତ ଅନ୍ନଦାତା, ଚାଷୀଙ୍କ ପକେଟରେ ଡକାୟତି। ସରକାରୀ ଦର 265, ବଜାରରେ 700ରେ ବିକ୍ରି। ସମବାୟ ମନ୍ତ୍ରୀ କହିଲେ, କଳାବଜାରୀ ରୋକିବାକୁ ହେଉଛି ସବୁ ଉଦ୍ୟମ। ଓଡ଼ିଶା ପାଲଟିଛି ଗଞ୍ଜେଇ ହବ୍। ବର୍ଷକୁ ପ୍ରାୟ 10,000 କୋଟିର ବେପାର। ପଡ଼ୋଶୀ ରାଜ୍ୟକୁ ନେଇ ମାୟାନଗରୀକୁ ବି ଓଡ଼ିଶାରୁ ଯାଉଛି ଗଞ୍ଜେଇ। ରୁଟ୍ ବଦଳାଇ ଅବକାରୀ ଓ ପୋଲିସ ବିଭାଗକୁ ଚକମା ଦେଉଛନ୍ତି ମାଫିଆ। ଅଛି କି କ୍ଷମତାଶାଳୀଙ୍କ ପୃଷ୍ଠପୋଷକତା? ସାପ ମଣିଷକୁ ନୁହେଁ, ମଣିଷ କାମୁଡ଼ିଲା ସାପକୁ। ସମ୍ବଲପୁର ବାମରା ପାକେଲପଡ଼ାରେ ଅଭାବନୀୟ ଘଟଣା। ବିଷଧର ନାଗସାପ ଫଣା ଟେକିବାରୁ କାମୁଡ଼ି ମାରିଦେଲେ ଧରମ ସିଂ ଖଡ଼ିଆ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତି ଏବେ ସୁସ୍ଥ। ବିଶେଷଜ୍ଞ କହିଲେ, ସାପକୁ କାମୁଡ଼ିଲେ ବିଷ ଚଢ଼ିବନି ବୋଲି ଭାବିବା ଏକ ବିଭ୍ରାନ୍ତି।